ରକ୍ତହୀନତା ଓ ଅପପୃଷ୍ଟି ମୁକ୍ତ ପଞ୍ଚାୟତ ପାଇଁ ଆହ୍ୱାନ। ସୁନ୍ଦରଗଡ଼ ଜିଲ୍ଲାର ଏକ ଅଧିବାସୀ ବ୍ଲକ ଭାବେ ଓଡ଼ିଶା ମାନଚିତ୍ରରେ ସ୍ଥାନ ପାଇଥିବା କୁଆଁରମୁଣ୍ଡା ବ୍ଲକରେ ରକ୍ତହୀନତା ଓ ଅପପୃଷ୍ଟି ମୁକ୍ତ ପାଇଁ ଆଜି ଏକ ତାଲିମ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ଲକ ତରଫରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଏବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା, ରିସୋର୍ସ ପର୍ସନ ଭାବେ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ମନୋହର ଲାକ୍ରା, ରୋହିତ କିଣ୍ଡୋ ଓ ଏନ୍ଜିଓର ସୁଦୀପ୍ତା ଯୋଗ ଦେଇଥିଲେ। ଆଜିର ଏହି ତାଲିମ ଶିବିରରେ ସମସ୍ତ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଏଡିଓ, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଏଏନ୍ଏମ୍ ମାନେ ଯୋଗଦେଇ ତାଲିମ ନେଉଥିଲେ। ପ୍ରଥମେ କୁଆଁରମୁଣ୍ଡା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତ ଉପସ୍ଥିତ ଅତିଥି ଓ ତାଲିମ ପାଉଥିବା କର୍ମୀମାନଙ୍କୁ ପବିତ୍ର ଶାରଦୀୟ ଦଶହରା ଉପଲକ୍ଷେ ଆଗୁଆ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ ଓ କହିଥିଲେ, ଆଜି ଏହି ରକ୍ତହୀନତା ରୋଗ ଯେଉଁଟାକି ବହୁ ମାତ୍ରାରେ ମହିଳା, ମୁଖ୍ୟତଃ ଗର୍ଭବତୀ ପ୍ରସୂତିମାନଙ୍କର ଓ ଶିଶୁମାନଙ୍କ ବୟସ 6 ବର୍ଷ ମଧ୍ୟରେ ହୋଇଥିବା ସେମାନଙ୍କଠାରେ ଦେଖାଯାଉଛି। ଏହାକୁ ଆମେ ତୃଣମୂଳ ସ୍ତରରେ ଅର୍ଥାତ୍ ଗାଁ ଓ ପଞ୍ଚାୟତ ସ୍ତରରେ ସଚେତନ କରାଇବା ସହିତ ଆଇରନ୍, ଫଲିକ୍ ଏସିଡ୍ ଟାବଲେଟ୍ ଓ ପୁଷ୍ଟିକର ଖାଦ୍ୟ ଦେବା, ତେବେ ରକ୍ତହୀନତା ସହିତ ଅପପୃଷ୍ଟି କମିବ ଆଉ ମଧ୍ୟ ରକ୍ତହୀନତା ମୁକ୍ତ ପଞ୍ଚାୟତ ହେବ। ଆଉ ମଧ୍ୟ କହିଥିଲେ, ଆଜି ଭାରତ ସରକାର ସାରା ଦେଶରେ ଏହି ରକ୍ତହୀନତା ଅପପୃଷ୍ଟିକୁ ହଟାଇବା ପାଇଁ ଜିଲ୍ଲା, ବ୍ଲକ, ଗ୍ରାମ ସ୍ତରରେ ତାଲିମ ଦିଆଯାଉଛି। ଏହା ସରକାରଙ୍କ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ଆମେ ସ୍ୱାଗତ କରିବା ସହିତ ସମସ୍ତଙ୍କ ସହଯୋଗରେ ରକ୍ତହୀନତା ମୁକ୍ତ ଭାରତ ଗଠନ କରିବା ଆମର ଲକ୍ଷ୍ୟ ହେବ। ଏବିଡିଓ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜେନା ତାଙ୍କ ବକ୍ତବ୍ୟରେ କହିଥିଲେ, ଏହାର ଗୋଟିଏ ବାଟ ହେଉଛି ଯଦି ଆମେ ମାନେ ତୃଣମୂଳ ସ୍ତରରେ ଗ୍ରାମମାନଙ୍କରେ ସଚେତନତା ସହିତ ରୋଗୀଙ୍କୁ ବ୍ୟବହାର ଉପରେ ଟିକେ ଧ୍ୟାନ ଦେବା, ଖାଦ୍ୟ ପ୍ରତି ଧ୍ୟାନ ଦେବା ଓ ସବୁବେଳେ ଚେକଅପ୍ କରାଇବା, ତେବେ ଆଜି ରକ୍ତହୀନତା ମୁକ୍ତ ହୋଇପାରିବ। ସମସ୍ତ ତାଲିମଦାତାମାନେ ଦିନ ତମାମ ତାଲିମ ଦେଉଥିଲେ ଓ ସମସ୍ତଙ୍କୁ ନିଜ ନିଜ ଅଞ୍ଚଳରେ କିପରି ସଚେତନ କରାଇବେ ତା ଉପରେ ଆଲୋକପାତ କରାଇଥିଲେ। ଆଜିର ଏହି ତାଲିମ ଶିବିରରେ ପଞ୍ଜୀକରଣ ଭାବେ ବ୍ଲକର ତୃପ୍ତି ସୋନମ ଟପନୁ, ରେଖାରାଣୀ ଟପୋ, ରଶ୍ମି ସୁରେଙ୍ଗେ, ଧରିତ୍ରୀ ପଟେଲ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।